ଅଗିରାକୁ ବାଇଗଣ ଫିଙ୍ଗିବା, ଏହି ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ପ୍ରଥମ ଅପସନ୍, ଠିକ୍ ଠିକଣା ନଥିବା। ଦ୍ୱିତୀୟ ଅପସନ୍, ଉପର ଠାଉରିଆ କାମ। ତୃତୀୟ ଅପସନ୍, ଅନିର୍ଦ୍ଦିଷ୍ଟତା। ସରିଯାଇଛି ଆମର ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ, କିନ୍ତୁ ଏବେ ସମୟ ହେଇଯାଇଛି ଏଲ୍ଇଡି ପ୍ରଶ୍ନର। ମୁଁ ତା ପୂର୍ବରୁ ଆପଣମାନଙ୍କୁ ଟିକେ ପଚାରିବା ପାଇଁ ଚାହୁଁଛି, ଓଡ଼ିଆ ସିନେମାକୁ ନେଇକି ଆପଣମାନଙ୍କର କେତେ ଇଣ୍ଟରେଷ୍ଟ? ଦୀପିକା ମ୍ୟାଡ଼ାମ୍?
ବହୁତ ଭଲ ଲାଗେ ଓଡ଼ିଆ ସିନେମା।
ଫିଲ୍ମ ଦେଖନ୍ତି?
ହଁ, ଦେଖେ।
କବିତା ମ୍ୟାଡ଼ାମ୍, ଆପଣ କେତେ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି?
ମୋତେ ତ ବହୁତ ଭଲ ଲାଗେ। ଛୋଟବେଳେ ବହୁତ ଦେଖୁଥିଲି, ଏବେ ତ ଟାଇମ୍ ମିଳୁନି, କିନ୍ତୁ ମୁଁ ପ୍ରାୟ 4ଟା ବାଜିବ ତ ଟିଭି ଅନ୍ କରିବି, ଫିଲ୍ମ ଦେଲା ମାନେ ଦେଖିବି।
ମଲ୍ହାର ମ୍ୟାଡ଼ାମ୍, ଆପଣଙ୍କର ଫିଲ୍ମକୁ ନେଇକି କେତେ ଇଣ୍ଟରେଷ୍ଟ?
ମୁଁ ଓଡ଼ିଆ ଫିଲ୍ମ ହିଁ ଦେଖେ, ହିନ୍ଦୀ ବିଲକୁଲ ଦେଖେନି। ମୋତେ ହିନ୍ଦୀ ଜଣା ହିଁ ନାହିଁ ମୁଭି ଉପରେ।
ଆରେ ବାह! ତା ମାନେ ଏବେ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ସବୁ ପଚାରିବି, ସେଇ ପ୍ରଶ୍ନର ଆପଣମାନେ ପୁରା ଠିକ୍ ଠିକ୍ ଉତ୍ତର ଦେବେ ବୋଲି ମୋର ଆଶା। ଆପଣମାନେ ରେଡ଼ି? ଏଲ୍ଇଡିରେ ଦିଆଯିବ ଆପଣମାନଙ୍କୁ ଗୋଟେ ପୋଷ୍ଟର, କିନ୍ତୁ ସେ ଫିଲ୍ମର ପୋଷ୍ଟରରେ ଫିଲ୍ମର ନାଁଟି ନଥିବ। ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ପୋଷ୍ଟରଟି କେଉଁ ସିନେମାର। Ready? Poster please. Buzzer please. Deepika madam.
ତୁ ମୋ love story.
Malhar madam.
Idiot.
Idiot.
Okay, ଦେଖିଦେବା ଏଇଠି ଆମର ଦୁଇଟି ଆନ୍ସର ଅଛି, ଠିକ୍ ଉତ୍ତରଟି କ'ଣ? Answer please. ଆପଣ ପ୍ରଥମ ବଜର ଦବେଇଥିଲେ ଦୀପିକା ମ୍ୟାଡ଼ାମ୍, କିନ୍ତୁ ଆପଣ ଭୁଲ ଉତ୍ତର ଦେଇଛନ୍ତି। ଏଥିପାଇଁ କୌଣସି ମାଇନସ୍ ମାର୍କିଂ ନାହିଁ। କିନ୍ତୁ ତାପରେ ଯେହେତୁ ଆପଣ ବଜର ଦବେଇଥିଲେ ଆଉ ଏଇ ପ୍ରଶ୍ନର ଉତ୍ତର ଆପଣ ଏକଦମ ଠିକ୍ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମିଳୁଛି 10 ମାର୍କସ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଏଲ୍ଇଡିରେ ଗୋଟେ ଭିଜୁଆଲ, ଯେଉଁଟାକି ମ୍ୟୁଟ୍ ଥିବ। ସେଇଟାକୁ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ସେଇଟା କେଉଁ ଗୀତ। Ready? Visual please. Buzzer please. Malhar madam.
ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି।
ସିଓର?
ଭାବୁଛି।
ଭାବୁଛନ୍ତି?
କନଫର୍ମ ନୁହଁ।
ଯଦି ଆପଣ କନଫର୍ମ ନାହାନ୍ତି, ଆମର ଆଉ ଜଣେ ଦୀପିକା ମ୍ୟାଡ଼ାମ୍ ବି ବଜର ଦବେଇଥିଲେ, ତ ମୁଁ ପଚାରିବି ଦୀପିକା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି।
ଦୁଇ ଜଣଙ୍କର ଆନ୍ସର ସମାନ ଅଛି, କିନ୍ତୁ ପ୍ରଥମେ ବଜର ଦବେଇ ଦେଇଛନ୍ତି ମଲ୍ହାର ମ୍ୟାଡ଼ାମ୍। ଦେଖିବା ଏଇ ଆନ୍ସରଟି ଠିକ୍ କି ନାହିଁ। Answer please.
ଆମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ମନ ଯେତେ କହିଲେ ବି ନାହିଁ ବୋଲି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି, ହୁଏ କିଛି କିଛି।
ଆମ ଭିତରେ କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି।
ମଲ୍ହାର ମ୍ୟାଡ଼ାମ୍, ଆପଣ ଦେଇଛନ୍ତି ଏକଦମ ଠିକ୍ ଉତ୍ତର ଆଉ ଆପଣଙ୍କୁ ମିଳୁଛି ଏଥିପାଇଁ ପୁରା 10 ମାର୍କ। ଏବେ ପଚାରିବି ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କୁ। ପ୍ରଶ୍ନଟି ଶୁଣି ସାରିବେ, ମୁଁ ଆପଣଙ୍କୁ କହିବି ବଜର ପ୍ଲିଜ୍, ତାପରେ ଯାଇ ଉତ୍ତର ଦେବେ। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ତୁଣ୍ଡ ବାଇଦ ସିନେମାର ହିରୋଇନ୍ କିଏ? Buzzer please. Kabita madam.
Aparajita Mohanty.
ଆପଣ ଫିଲ୍ମ ଦେଖିଛନ୍ତି?
ଦେଖିଛି, ମନେ ପଡ଼ୁନି।
ମଲ୍ହାର ମ୍ୟାଡ଼ାମ୍ ତ ସବୁବେଳେ ଓଡ଼ିଆ ସିନେମା ହିଁ ଦେଖନ୍ତି।
ଅପରାଜିତା ମହାନ୍ତି।
ତୁଣ୍ଡ ବାଇଦ ସିନେମାର ହିରୋଇନ୍ ହେଉଛନ୍ତି ଅପରାଜିତା ମହାନ୍ତି। ଆପଣଙ୍କ ଉତ୍ତର ଏକଦମ ଠିକ୍, ଆପଣଙ୍କୁ ମିଳୁଛି 10 ମାର୍କସ୍। ସରିଯାଇଛି ଆମର ଏଇଠି ଦ୍ୱିତୀୟ ରାଉଣ୍ଡ। ଏବେ ସମୟ ହେଇଯାଇଛି ଦ୍ୱିତୀୟ ରାଉଣ୍ଡ ରାଗିଣୀର ସ୍କୋର ଜାଣିବାର। କବିତା ମ୍ୟାଡ଼ାମ୍, ଆପଣ ତିନୋଟି ଯାକ ପ୍ରଶ୍ନରୁ ଗୋଟିଏ ଉତ୍ତର ଦେଇଛନ୍ତି, ମାନେ ଆପଣଙ୍କୁ ମିଳୁଛି 10 ମାର୍କସ୍। ମଲ୍ହାର ମ୍ୟାଡ଼ାମ୍, ଆପଣ ତିନୋଟି ଯାକ ପ୍ରଶ୍ନରୁ ଦେଇଛନ୍ତି ଦୁଇଟି ଉତ୍ତର, ଆପଣଙ୍କୁ ମିଳୁଛି 20 ମାର୍କସ୍। ଦୀପିକା ମ୍ୟାଡ଼ାମ୍, ତିନୋଟି ଯାକ ପ୍ରଶ୍ନରୁ ଆପଣ ତିନୋଟି ଯାକ ପ୍ରଶ୍ନର କୌଣସି ଉତ୍ତର ଦେଇପାରିନାହାନ୍ତି, କିନ୍ତୁ ଏବେ ବି ମୋ ପାଖରେ ଅଛି ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟର ଡାନ୍ସ ପରଫର୍ମାନ୍ସର ମାର୍କ। ଏଇ ଦ୍ୱିତୀୟ ରାଉଣ୍ଡରେ ସବୁଠୁ ଭଲ ଡାନ୍ସ ପରଫର୍ମ କରିଛନ୍ତି ଦୀପିକା ମ୍ୟାଡ଼ାମ୍, ଆଉ ସେଥିପାଇଁ ତାଙ୍କୁ ମିଳୁଛି 10 ମାର୍କସ୍। ଆମର ଏଇ ଦ୍ୱିତୀୟ ରାଉଣ୍ଡର ରାଗିଣୀ ହେଇଯାଇଛନ୍ତି ମଲ୍ହାର ମ୍ୟାଡ଼ାମ୍। ତାଙ୍କୁ ମିଳୁଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ ଗ୍ରାଇଣ୍ଡର, ସିଲିଂ ଫ୍ୟାନ୍, ଇଣ୍ଡକ୍ସନ୍, ପ୍ରଣତି ମସଲା ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର, ଡାଜଲର କସ୍ମେଟିକ୍ସ ତରଫରୁ 2000 ଟଙ୍କାର gift hamper, natural salon and spa ତରଫରୁ 1500 ଟଙ୍କାର ସର୍ଭିସ୍ କୁପନ୍, ଜିଆରବି ଘିଅ ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର, କେଶରୀ ଛତୁଆ ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର। ତା ସାଙ୍ଗରେ ଆମ ତରଫରୁ ଆଉ ଗୋଟେ ଜିନିଷ ରହୁଛି, ବେଟର ଲକ୍ ନେକ୍ସଟ ଟାଇମ୍। କିନ୍ତୁ ଆମେ ଚାହୁଁଛୁ କି ଆଜି ଆପଣ ଏ ସବୁ ଉପହାରକୁ ଘରକୁ ନେଇକି ଯାଆନ୍ତୁ। ବାକି ରହିଲା ଆପଣଙ୍କ ଭାଗ୍ୟ। ଆପଣଙ୍କ ଭାଗ୍ୟ ଆପଣଙ୍କୁ କେତେ ସାଥ ଦେଉଛି ସେଇଟା ଆପଣ ହିଁ କହିପାରିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ଏଠିକି ଆସନ୍ତୁ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଜିଆରବି ଘି ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର। ସରିଯାଇଛି ଆମର ପ୍ରଥମ ରାଉଣ୍ଡ ମୋହିନୀ, ଦ୍ୱିତୀୟ ରାଉଣ୍ଡ ରାଗିନୀ, ଆଉ ଏବେ ସମୟ ହେଇଯାଇଛି ଆମର ତୃତୀୟ ରାଉଣ୍ଡର, ଯାହାର ନାଁ ହେଲା ମନସ୍ୱିନୀ। ଏଇ ରାଉଣ୍ଡଟି ହେଉଛି ବଜର ରାଉଣ୍ଡ। ଆପଣମାନଙ୍କୁ ପଚାରିବି ମୁଁ ତିନୋଟି ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକ କଳା, ସାହିତ୍ୟ, ସଂସ୍କୃତି, ପୁରାଣ, ରୂଢ଼ି ପ୍ରୟୋଗ, ଢଗଢମାଳି ଏଇସବୁକୁ ନେଇକି। ଘରେ ତ ଆପଣମାନେ କଥା ହେଉଥିବେ ନା ଏସବୁ ବିଷୟରେ, ଘରେ ପୁରୁଖା ଲୋକମାନେ ବି କଥା ହୁଅନ୍ତି, ତ ସମସ୍ତଙ୍କର ଏସବୁକୁ ନେଇକି କିଛି କିଛି ଜ୍ଞାନ ନିଶ୍ଚୟ ତ ଥିବ। ଏଇ ପ୍ରଶ୍ନ ଗୁଡ଼ିକ ପଚାରିଲା ପରେ ଆପଣମାନଙ୍କୁ ମୁଁ ଦେବି ଅପସନ୍ସ। ପ୍ରତ୍ୟେକଟି ପ୍ରଶ୍ନରେ ରହିବ ତିନୋଟି ଲେଖେ ଅପସନ୍। ଅପସନ୍କୁ ମନ ଧ୍ୟାନ ଦେଇ ଶୁଣିବେ। ଅପସନ୍ ଶୁଣି ସାରିଲା ପରେ ହିଁ ବଜର ଦବେଇବେ। ଯିଏ ପ୍ରଥମେ ବଜର ଦବେଇବେ ଆଉ ଠିକ୍ ଉତ୍ତର ଦେବେ, ତାଙ୍କୁ ମିଳିବ 10 ମାର୍କସ୍। ଏଇ ରାଉଣ୍ଡରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥାଟେ ବି ଅଛି। ଆମର ଏଇ ରାଉଣ୍ଡର ଶେଷ ପର୍ଯ୍ୟାୟରେ ଗୋଟେ ଟାସ୍କ ଅଛି ଆପଣମାନଙ୍କ ପାଇଁ, ଯାହାର ନାଁ ହେଲା ଥୁକୁଲ। କିନ୍ତୁ ସେ ଥୁକୁଲଟା କ'ଣ, କ୍ୱେଶ୍ଚିନ୍ ଆନ୍ସର ସରିଲା ପରେ ହିଁ ମୁଁ ଆପଣମାନଙ୍କୁ ବୁଝେଇଦେବି। ବର୍ତ୍ତମାନ ଆପଣମାନେ ରେଡ଼ି? ମୋର ପ୍ରଥମ ପ୍ରଶ୍ନଟି ହେଲା, ଅଗିରାକୁ ବାଇଗଣ ଫିଙ୍ଗିବା, ଏହି ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ପ୍ରଥମ ଅପସନ୍, ଠିକ୍ ଠିକଣା ନଥିବା। ଦ୍ୱିତୀୟ ଅପସନ୍, ଉପର ଠାଉରିଆ କାମ। ତୃତୀୟ ଅପସନ୍, ଅନିର୍ଦ୍ଦିଷ୍ଟତା। ବଜର ପ୍ଲିଜ୍। କବିତା ମ୍ୟାଡ଼ାମ୍।
ଉପର ଠାଉରିଆ କାମ।
ଏମିତି କେବେ ଘରେ କିଛି କଥାବାର୍ତ୍ତାରେ କେବେ ହେଇଛି କି?
ହେଇନି, ସେମିତି ଲୋକ କୁହନ୍ତି କିଛି ନ ବୁଝିକି ଉପର ଠାଉରିଆ କହିଦେଉଛ, ଏଇଟା କିଛି ଜଣା ନାହିଁ, ସେମିତି ଗାଁରେ କୁହନ୍ତି, ମୁଁ ଜାଣିଛି।
ମଲ୍ହାର ମ୍ୟାଡ଼ାମ୍, ଆପଣ ବି ବଜର ଦବାଇଥିଲେ, ତ ଆପଣଙ୍କୁ କ'ଣ ଲାଗୁଛି ଏଇ ଉତ୍ତରଟା କେତେ ଠିକ୍ ଥିବ?
ଠିକ୍ ଠିକଣା ନଥିବା।
ଆପଣ ବି କିଛି ଉତ୍ତର ଦେବାକୁ ଚାହୁଁଥିଲେ, ଆପଣଙ୍କ ଉତ୍ତରଟା କ'ଣ ହେଇଥାନ୍ତା?
ଉପର ଠାଉରିଆ କାମ।
କବିତା ମ୍ୟାଡ଼ାମ୍, ପ୍ରଥମେ ଆପଣ ବଜର ଦବେଇଛନ୍ତି ଆଉ ଆପଣ ଉତ୍ତର ଦେଇଛନ୍ତି କି ଉପର ଠାଉରିଆ କାମ କରିବା ବୋଲି। ମଲ୍ହାର ମ୍ୟାଡ଼ାମ୍, ଆପଣ କହୁଛନ୍ତି କି ଠିକ୍ ଠିକଣା ନଥିବା ବୋଲି। ୟାର ସଠିକ୍ ଉତ୍ତରଟି ହେଲା କବିତା ମ୍ୟାଡ଼ାମ୍, ଉପର ଠାଉରିଆ କାମ କରିବା। ଆପଣଙ୍କୁ ମିଳୁଛି 10 ମାର୍କ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ସମସ୍ତେ ବଜର ଉପରେ ହାତ ରଖିଥାନ୍ତୁ। ମୋର ପ୍ରଶ୍ନଟି ହେଲା, ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀର ଅର୍ଥ କ'ଣ? ପ୍ରଥମ ଅପସନ୍, ଧୀର ସ୍ଥିର ଭାବେ କାର୍ଯ୍ୟ କରିବା। ଦ୍ୱିତୀୟ ଅପସନ୍, ଖୁବ୍ ସତର୍କତା ସହ କାମ କରିବା। ତୃତୀୟ ଅପସନ୍, ଗଣ୍ଡଗୋଳରେ ନ ପଶିବା। Buzzer please. Kabita madam.
ଧୀର ସ୍ଥିରରେ କାମ କରିବା।
ମଲ୍ହାର ମ୍ୟାଡ଼ାମ, ଆପଣ କ'ଣ ଉତ୍ତର ଦେବେ?
ଗଣ୍ଡଗୋଳ ନ କରିବା।
କୌଣସି ଗଣ୍ଡଗୋଳରେ ନ ପଶିବା।
ଦୀପିକା ମ୍ୟାଡ଼ାମ। କବିତା ମ୍ୟାଡ଼ାମ, ଆପଣ ପ୍ରଥମେ ଉତ୍ତର ଦେଇଛନ୍ତି। ଆପଣଙ୍କ ଉତ୍ତର ଆମର ମଲ୍ହାର ମ୍ୟାଡ଼ାମ ଆଉ ଦୀପିକା ମ୍ୟାଡ଼ାମଙ୍କ ସାଙ୍ଗରେ ମ୍ୟାଚ୍ କରୁନି। ଆପଣଙ୍କୁ କେତେ ଦୂର ଲାଗୁଛି କି ଆପଣଙ୍କ ଉତ୍ତରଟା ଠିକ୍ ଅଛି ବୋଲି?
ମୋତେ ତ ଲାଗୁଛି ଠିକ୍ ଲାଗିବ ବୋଲି, କାହିଁକିନା ଚହଲା ପାଣି କି ସେଇଟା ଆମେ ଭାବି ଚିନ୍ତିକି କାମ କରିବା, ଧୀର ସ୍ଥିରରେ ମନରେ ସ୍ଥିର କରିକି ସେ କାମଟାକୁ ଆମେ ଆଗେଇବା। ସଡ଼ନଲି ମାଇଣ୍ଡରେ ସେଟଲ୍ କଲେ କୌଣସି ଜିନିଷ ଖରାପ ହେଇପାରେ। ସେଥିପାଇଁ ଧୀର ସ୍ଥିରରେ କାମ କଲେ ସବୁକିଛି ସମାଧାନ ହେଇପାରେ।
ଆପଣଙ୍କୁ କାହିଁ ଲାଗୁଛି କି ଏଇଟା ଗଣ୍ଡଗୋଳରେ ନ ପଶିବାର ୟାର ଅର୍ଥ ହେଉଛି?
ପାଣି ତ ଚହଲୁଛି, ଆମେ କାହିଁକି ତା ଭିତରେ ବସିବା?
ମାନେ ଆପଣ କହୁଛନ୍ତି କି ଗଣ୍ଡଗୋଳରେ ନ ପଶିବା ହେଉଛି ତାର ଉତ୍ତର। ମୁଁ ଏଠି ଦୀପିକା ମ୍ୟାଡ଼ାମକୁ କହିବି, ଯେହେତୁ ସେ ଜଣେ ଟିଚର, ସାହିତ୍ୟର ପୁଣି ସେ ହେଉଛନ୍ତି ଟିଚର। ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି କି ଏଇ ଯେଉଁ ଦୁଇଟି ଉତ୍ତର ଅଛି, ଆମେ କବିତା ମ୍ୟାଡ଼ାମ ଆଉ ମଲ୍ହାର ମ୍ୟାଡ଼ାମଙ୍କ ଭିତରେ କିଏ ଠିକ୍ ଉତ୍ତର ଦେଇଛନ୍ତି ବୋଲି ଆପଣ କହୁଛନ୍ତି?
ଆକ୍ଚୁଆଲି ହଲିଲା ପାଣିରେ ଗୋଡ଼ ନ ଦେବା ଯଦି କହିବା, ଆମେ କୌଣସି କାର୍ଯ୍ୟ କରିବାନି।
ଆମ ପାଖରେ ଯେହେତୁ ଅପସନ୍ ଅଛି ଗଣ୍ଡଗୋଳରେ ନ ପଶିବା, ତେଣୁ ଆମର ଠିକ୍ ଉତ୍ତରଟି ହେଲା ହଲିଲା ପାଣିରେ ଗୋଡ଼ ନ ଦେବା। ଏଇ ଲୋକବାଣୀର ଅର୍ଥଟି ହେଉଛି ଗଣ୍ଡଗୋଳରେ ନ ପଶିବା। ଆଉ ଏହାର ଠିକ୍ ଉତ୍ତର ଦେଇଛନ୍ତି ମଲ୍ହାର ମ୍ୟାଡ଼ାମ, ଆଉ ତାଙ୍କୁ ମିଳୁଛି 10 ମାର୍କସ। ବର୍ତ୍ତମାନ ସମୟ ହେଇଛି ଆମର ତୃତୀୟ ପ୍ରଶ୍ନର। ମୋ ପ୍ରଶ୍ନଟି ହେଲା, ମାଟି ମଟାଳ ପୁସ୍ତକର ରଚୟିତା କିଏ? ପ୍ରଥମ ଅପସନ୍ ଶ୍ରୀମତୀ ପ୍ରତିଭା ରାୟ, ଦ୍ୱିତୀୟ ଅପସନ୍ ଗୋପବନ୍ଧୁ ଦାସ, ତୃତୀୟ ଅପସନ୍ ଗୋପୀନାଥ ମହାନ୍ତି। ଦୀପିକା ମ୍ୟାଡ଼ାମ?
ଗୋପୀନାଥ ମହାନ୍ତି।
ଆପଣ ସିଓର ଅଛନ୍ତି ଏ ଆନ୍ସରକୁ ନେଇକି?
ସିଓର।
ଏକଦମ ଠିକ ଉତ୍ତର, ଆଉ ଏଥିପାଇଁ ଆପଣଙ୍କୁ ମିଳୁଛି ଫୁଲ୍ 10 ମାର୍କସ। ସରିଯାଇଛି ଆମର ତୃତୀୟ ରାଉଣ୍ଡର ପ୍ରଶ୍ନ ଉତ୍ତର ପର୍ଯ୍ୟାୟ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।